ମହାରଣା, ନମସ୍କାର। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଯେ ମୁଁ ବିଜେପିର ଜିଲ୍ଲା ସମ୍ପାଦିକ ଦାୟିତ୍ୱରେ ଥିଲି। ମୁଁ ବିଜେପି ଛାଡ଼ିବାର 2 ଦିନ ଭିତରେ ଆମର ବିଜେପିର ଜିଲ୍ଲା ସଭାପତି ମହାଦୟ କହିଲେ ଯେ ସେ ବିଜେପିର କୌଣସି ଦାୟିତ୍ୱରେ ନଥିଲେ, ସେ ଆମର କୌଣସି କର୍ମୀ ନୁହନ୍ତି। ମୁଁ ଦୀର୍ଘ 8 ବର୍ଷ ଧରି ବିଜେପିର କାମ କରି ଆସୁଥିଲି। ବିଜେପିର ପ୍ରତ୍ୟେକ କଥା, ଭାଇନାଙ୍କର କଥା ବି ମୁଁ ଶୁଣୁଥିଲି, କାମ କରୁଥିଲି। ମାତ୍ର ମୁଁ ଛାଡ଼ିବାର 8 ସେକେଣ୍ଡ ହେଇନି, ଯେଉଁ ଗୋଟିଏ ହୃଦୟସ୍ପର୍ଶୀ କଥା କହିଲେ ଯେ ମୁଁ ବିଜେପିର କୌଣସି ଦାୟିତ୍ୱରେ ନଥିଲି କି କର୍ମୀ ନୁହେଁ, ତାହେଲେ ବହୁତ କଷ୍ଟ ଏଇଟା, ହୃଦୟ ବିଦାରକ କଷ୍ଟ। ଦ୍ୱିତୀୟ କଥା ହେଲା, ମୋ ସ୍ୱାମୀ ଜଣେ ବନ୍ଧୁଙ୍କ ସହିତ ଆନ୍ତରିକ କଥାବାର୍ତ୍ତା ହେଉଥିଲେ। ପଚାରିଲେ, ତମ ସ୍ତ୍ରୀ କାରଣ କ'ଣ ଯୋଗୁଁ ବିଜେଡ଼ି ଛାଡ଼ିଲେ? ତାଙ୍କ ଆନ୍ତରିକ ବନ୍ଧୁର ସେ କଥାବାର୍ତ୍ତା, ଏଠି ପାର୍ଟି କଥା ଉଠିନି। ଯିଏ ଯେକୌଣସି ବନ୍ଧୁ ପଚାରି ପାରିବେ, ଏଇଟା ହକ୍ ଅଛି ଯେ କ'ଣ ଯୋଗୁଁ ସ୍ତ୍ରୀ ଛାଡ଼ିଲେ କି ତମର ଭଉଣୀ ଛାଡ଼ିଲେ, ସେଟା ପଚାରେ, ନର୍ମାଲ କଥା। ଏଇଟାକୁ ନେଇକି ପାର୍ଟି ଇସ୍ୟୁ କରିବାରେ କିଛି ଆବଶ୍ୟକତା ନାହିଁ।
ଯେହେତୁ ବିଜେପି କହୁଛି କିଛି ପ୍ରଲୋଭନ ଦେଖାଇ ଆପଣ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ପ୍ରଲୋଭନ ନାହିଁ, କିଛି ନାହିଁ। ମୁଁ ନିଜ ସ୍ୱ ଇଚ୍ଛାରେ, କାରଣ ମୋ ସେବା କରିବାର ମନୋବୃତ୍ତି ନେଇକି ମୁଁ ଆଗକୁ ଆସିଛି। ମୁଁ ସେବା କରିବି, କେମିତି ଲୋକ ସେବାରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମୁଁ ମୋର ସ୍ୱ ଇଚ୍ଛାରେ ମୁଁ ଆସିଛି। ଏଇଠି ବାଧ୍ୟବାଧକତା ମୋତେ କିଏ କିଛି କରିନାହାନ୍ତି।
ଗୋପାଳପୁର ନିର୍ବାଚନ ମଣ୍ଡଳ ବିଜେଡ଼ି। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନିବେଦନ କରି ଏହି ଜାଗାରେ ପହଞ୍ଚାଇବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ପୂର୍ବ 21 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା କର୍ମକର୍ତ୍ତା ଏବଂ ବିଜେପିରେ ପଦପଦରେ ଥିବା ସମସ୍ତ ନେତୃବୃନ୍ଦ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳ ବାସଭବନରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ଯୋଗଦାନ ଦେବାର ଉଦ୍ଦେଶ୍ୟ, ସେମାନେ ଯେଉଁ ଦଳରେ କାମ କରୁଥିଲେ, କାମ କରି ତାଙ୍କର ଶୁଭାରମ୍ଭଠୁ ଆଜି ପର୍ଯ୍ୟନ୍ତ ସେମାନେ ଲୋକଙ୍କୁ କହି କହି ଯାଉଥିଲେ ସିନା, ଲୋକଙ୍କୁ କହି କହି ତାଙ୍କୁ ମନେଇକିରି ପାଖରେ ରଖିଥିଲେ ସିନା, ତାଙ୍କର କୌଣସି ପ୍ରକାର ସେବା କରିବାରେ, ସରକାର ଅନୁଦାନ ପହଞ୍ଚାଇବାରେ, ବିକାଶମୂଳକ କାର୍ଯ୍ୟ କରିବାରେ ସମସ୍ତ କାର୍ଯ୍ୟ ତାଙ୍କ ବିଫଳ ହେବା ଯୋଗୁଁ ସେମାନେ ନିଜକୁ ନିଜେ ନିଜ ଅନ୍ତରକୁ ଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀର ଓଡ଼ିଶାରେ ଏକ ନମ୍ବର ସତ୍ତ୍ୱେ ପୃଥିବୀରେ ଚାରିଦିଗରେ ତାଙ୍କର ଯେଉଁ ପ୍ରକାର ଭାବମୂର୍ତ୍ତି, ତାଙ୍କର ଯେଉଁ ପ୍ରକାର ପ୍ରଚାରଣ ଆଦର୍ଶ ରହିଛି, ସେ ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେତିକି କାର୍ଯ୍ୟକ୍ରମ ପୂର୍ବରୁ ଆମର ଏକ୍ସପିରିଏନ୍ସ ଅଛି ଏବଂ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ତାର କେତେ ଗୁଣ ବଢ଼ିବ, ତାଙ୍କେ ସେ ନିଜେ ନିଜେ ତାମାନେ ଉପଲବ୍ଧ କରିଛନ୍ତି। ବର୍ତ୍ତମାନ ନବୀନ ବାବୁଙ୍କର ଜନକଲ୍ୟାଣ ଯୋଜନାକୁ, ବିକାଶକୁ ଆଖି ଆଗରେ ରଖି ସେମାନଙ୍କ ପୂର୍ବ ଦିନରେ ଯାହା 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 କଥା ଦେଇଥିଲେ, ସେ କାମ ଗୁଡ଼ିକ ତାଙ୍କ ଘରେ ପହଞ୍ଚାଇବା, ଅଞ୍ଚଳରେ ପହଞ୍ଚାଇବା, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନାରୀ ସଶକ୍ତିକରଣକୁ କିପରି ଆଗକୁ ନେବା, ସେ ଉଦ୍ଦେଶ୍ୟରେ ସେମାନେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।